ହୀରାକୁଦ ବୁଡ଼ି ଅଞ୍ଚଳ ସଂଗ୍ରାମ ସମିତି ପକ୍ଷରୁ ବିସ୍ଥାପିତ ପରିବାର ସଦସ୍ୟଗଣ ଆରଡିସି କାର୍ଯ୍ୟାଳୟ ସମ୍ମୁଖରେ ବିସ୍ଥାପିତଙ୍କ ନ୍ୟାୟ ସମସ୍ୟା ନେଇ ଧାରଣା ପ୍ରଦର୍ଶନ କରିବା ସହ ଦାବିପତ୍ର ପ୍ରଦାନ କରାଯାଇଛି।
ମୋ ପାଖରେ କିଛି ନାହିଁ, ମତେ ଆସିକି ବିଡ଼ା କଥା କରୁଛନ୍ତି ଏମିତି କହିଲେ ଆଜ୍ଞା। ମତେ ଭାରି ଦୁଃଖ ଲାଗିଲା। ମୁଁ ବୁଢ଼ା ଲୋକ, ଆଜି 80 ବର୍ଷ ହେଲା।
ନିକଟରେ ମୁଖ୍ୟମନ୍ତ୍ରୀ 2000 ହୀରାକୁଦ କ୍ଷତିଗ୍ରସ୍ତଙ୍କୁ ଘରଡିହ ଜମି ପ୍ରଦାନ ଘୋଷଣାକୁ ହୀରାକୁଦ ବୁଡ଼ି ଅଞ୍ଚଳ ସଂଗ୍ରାମ ସମିତି ସ୍ୱାଗତ କରିଛି। ଏଥିସହ ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା, ସୁବର୍ଣ୍ଣପୁର ଆଦି ଜିଲ୍ଲାର ତହସିଲମାନଙ୍କରେ ହଜାର ହଜାର ହୀରାକୁଦ ବିସ୍ଥାପିତଙ୍କୁ ଘରଡିହ ଜମି ପାଇଁ କରିଥିବା ଆବେଦନକୁ ତୁରନ୍ତ ଜମି ପ୍ରଦାନ ପାଇଁ ମୁଖ୍ୟମନ୍ତ୍ରୀ ସମସ୍ତ ତଳିଆ ଅଞ୍ଚଳ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେବାକୁ ସମିତି ଦାବି କରିଛି। ସମ୍ବଲପୁରରୁ ସୁଜିତ କୁମାର ଦାସଙ୍କ ରିପୋର୍ଟ, ସିଏଫଆଇ ସମାଚାର।